ଚୋରା ବାଲି ନେଲା ଜୀବନ, କାହିଁକି ଚୁପ୍ ପ୍ରଶାସନ? ବାଲି ମାଫିଆଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଯାଜପୁର ଜିଲ୍ଲାପାଳ? ଜିଲ୍ଲାପାଳ କ'ଣ କାହା ଚାପରେ ଅଛନ୍ତି ଚୁପ୍? ଏଭଳି ପ୍ରଶ୍ନ ଏବେ ସାଧାରଣରେ ଉଠିଥିଲେ ବି କିନ୍ତୁ ଉତ୍ତର ମିଳୁନି। ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳରେ ବେଆଇନ ବାଲି ଉତ୍ତେଜନା ଓ ଚୋରା ଚାଲାଣ ଏକ ବଡ଼ ଗମ୍ଭୀର ସମସ୍ୟା ଭାବେ ରହିଆସିଛି। ଜିଲ୍ଲାର ବିଭିନ୍ନ ନଦୀ ପଠାରୁ ମାଫିଆମାନେ ବେଧଡ଼କ ଭାବେ ବାଲି ଚାଲାଣ କରୁଥିବାର ଅଭିଯୋଗ ହୋଇ ଆସୁଛି। ଏମିତିକି ବେଆଇନ ବାଲି ମାଫିଆଙ୍କ ଦ୍ୱାରା ଗଲାଣି ଅନେକ ଜୀବନ। ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବାଲିଘାଟରୁ ବାଲି ମାଫିଆଙ୍କ ବେଆଇନ ବାଲି ଚାଲାଣ ଏବେ ସାରା ଜିଲ୍ଲା ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଏହି ବାଲି ମାଫିଆଙ୍କ କାରଣରୁ ଅନେକ ଜୀବନ ଗଲାଣି। ଆଉ ଗତକାଲି ରାତିରେ ଯାଇଛି ଆଉ ଏକ ଜୀବନ। ସୂଚନା ଅନୁସାରେ କୋରେଇ ଥାନା ଅନ୍ତର୍ଗତ ରଣପୁର ପଞ୍ଚାୟତର ବେଆଇନ ଭାବେ ଚାଲିଥିବା ବାଲିଘାଟରୁ ବାଲି ଲୋଡ ଆଣିବା ସମୟରେ ଟ୍ରାକ୍ଟର ଓଲଟି ଚାଳକଙ୍କ ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟାରେ ବାଲି ବୋଝେଇ କରି ଆସୁଥିବା ସମୟରେ ବ୍ରିଜ ନିକଟରେ ଟ୍ରାକ୍ଟର ଓଲଟି ପଡ଼ିଥିଲା, ଯାହାଫଳରେ ଚାଳକଙ୍କ ଉପରେ ଗାଡ଼ିଟି ପଡ଼ିଯାଇଥିଲା। ତୁରନ୍ତ ସେଠାରୁ ତାଙ୍କୁ ଲୋକେ ଉଦ୍ଧାର କରି କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କେତେ ଜୀବନ ଗଲେ ସରକାରଙ୍କ ନିଦ ଭାଙ୍ଗିବ? ନା ଜନସାଧାରଣ ମରିଲେ ପ୍ରଶାସନ ଉପରେ କିଛି ଫରକ ପଡ଼େ ନାହିଁ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଯଦି ଗାଡ଼ି ଚଢ଼ି ଯାଉଛି, ପୁରା ଆକ୍ସନ ନେଉଛନ୍ତି। ହେଲେ ଜନସାଧାରଣଙ୍କ ଉପରେ ସେଭଳି କିଛି ଘଟିଲେ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର କି ପ୍ରଶାସନ? କୋରେଇବାସୀଙ୍କ ପାଇଁ ବିଜେଡି ନେତା ଭବପ୍ରସାଦ ଦାସ ଅନେକ ବାର ସ୍ୱର ଉତ୍ତୋଳନ କରି ଚାଲିଛନ୍ତି। ତାହା ଆମେ ଅନେକ ବାର ଖବର ଜନସାଧାରଣଙ୍କ ନିକଟରେ ରଖିଛୁ। କିଭଳି ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଡିଏମ୍ ଓ ଡିଡିଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ, କିନ୍ତୁ ଏହି ଦାବିପତ୍ର ଉପରେ କିଛି ଆକ୍ସନ ହେଲା ନାହିଁ, ଯାହାଫଳରେ ଏବେ କୋରେଇରେ ସାଧାରଣ ଜନତାଙ୍କର ଯାଉଛି ଜୀବନ। କିନ୍ତୁ ସରକାରଙ୍କ ସହ ପ୍ରଶାସନ କିଭଳି ପଦକ୍ଷେପ ନେଇ ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେଉଛନ୍ତି, ତାହା ଏବେ କାହାକୁ ଆଉ ଅଛପା ନାହିଁ। ତେବେ ଦେଖିବାର କଥା, ପ୍ରଶାସନ ପୁଣି ନୀରବ ଦ୍ରଷ୍ଟା ସାଜୁଛି ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।